ସେ ଏଇ ସମୟରେ ଇଏ କରିବ।
ଘର ଖଣ୍ଡିକ ଧୋଇ ପାଇଲାନି ଯେ ଆମେ ଏଇଥିଲାଗି।
କ'ଣ କହିବେ, ଏ ଯେଉଁ ଆଜି ରହିଛି ଦୀପ ରହୁଛି, କେଉଁ କେଉଁ ଭେରାଇଟିର ଦୀପ ଚାଲିଛି, ସେ ବିଷୟରେ କ'ଣ କହିବେ?
ଦୀପ ତ ଆଜ୍ଞା ଗଢ଼ା ଚାଲିଛି ବିଭିନ୍ନ ଭେରାଇଟିର, ଆଗ ନଥିଲା, ଏବେ ମୋର ଛାଞ୍ଚ ଫାଞ୍ଚ ଆଣିକିରି ସବୁ ତିଆରି କରୁଛି। ଆଉ ନୂଆ ଛାଞ୍ଚ ଆଣିଛି, ସବୁ କରୁଛି, କଷ୍ଟମର ବି ଭଲରେ ନେଉଛନ୍ତି। ଆଉ ଯାହା ଯେମିତି ମୋର ପାରିଶ୍ରମିକ ଦେଉଛନ୍ତି। ଆଉ ଏବେ ସବୁ ନୂଆ ନୂଆ ସିଷ୍ଟମ୍ ଆସିଲାଣି। ଆମକୁ ସରକାର ସାହାଯ୍ୟ କିଛି ମିଳୁନି ବୋଲି ଆମେ କିଛି ଆଗକୁ କିଛି ଯାଇପାରୁନୁ। ଘରଦ୍ୱାର ଭାଙ୍ଗିଗଲା, ଆଉ କ'ଣ କରିବୁ? ପିଲାମାନେ ଆମର ସବୁ ବାହାରକୁ ପଳେଇଲେ, କାଠ ମିଳୁନି, ମାଟି ମିଳୁନି, ଘର ଭାଙ୍ଗିଗଲା, ତେଣୁ ପିଲା ପଳେଇଲେ। ଆଉ କ'ଣ କରିବୁ ଆମେ? ଯେତିକି ବୁଢ଼ା, ମୋତେ ଆଜ୍ଞା ହେଲାଣି 60 ବର୍ଷ, ଆଉ ଅନ୍ୟାନ୍ୟ ସବୁ କାହାକୁ 80 ବର୍ଷ, ଭାଇକି ଆମର 75 ବର୍ଷ। ଆମେ ଏଇ 2 3 ଜଣ କରୁଛୁ କାମ, ଆଉ କ'ଣ? ପିଲାମାନେ ତ ପଳେଇଲେ ସବୁ ବାହାରକୁ, ଆଉ କ'ଣ କରିବା? ଘର ଭାଙ୍ଗିଗଲା ବୋଲି କେହି ଏଠିକି ଆଉ ମନ ଦେଉନାହାନ୍ତି। ଆଉ
ମାଟିର କ'ଣ କ'ଣ ଆପଣ ଜିନିଷ?
ମାଟିର କୁଣ୍ଡ ହେଉଛି, ହାତୀ ହେଉଛି, ଘୋଡ଼ା ହେଉଛି, ଘୁମୁରା ହେଉଛି, ଆଉ ମୃଦଙ୍ଗ ତିଆରି ହେଉଛି। ମାଟିର ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି ହେଉଛି।
ନିରଞ୍ଜନ ଦାସ।
କ'ଣ କହିବେ ଯେଉଁ କୁମ୍ଭକାରଙ୍କର ମାଟି ହାଣ୍ଡି ଉପରେ ଆଜି ଦୀପାବଳି ଯେହେତୁ ଅଛି?
ଆଜ୍ଞା, ଆମେ ଆମେ ଛୁଆରୁ ଆଜ୍ଞା 8-10 ବର୍ଷରୁ ହାଣ୍ଡି ମାଟି ସବୁ ହାଣ୍ଡି, ମାଠିଆ, ଠେକି, ବଡ଼ା, ଘୋଡ଼ା, ହାତୀ, ଫୁଲ କୁଣ୍ଡ, ଦୀପ ସରା ସବୁ ଆଜ୍ଞା ଗଢ଼ି ଆସିଲୁଣି। ଆଜି ଆସିକିରି ଆମେ ଏତିକି ବର୍ଷ ହେଲାଣି, ଆମେ ବିଲକୁଲ ଆଉ ଉପକୃତ କିଛି ହେଇପାରୁନାହୁଁ। କିନ୍ତୁ ଏଇ ଉପକୃତରୁ କେମିତି ଉପକୃତ ହେବ ଆଜ୍ଞା, ଆପଣ ଯଦି ସାହାଯ୍ୟ କରିବେ, ସରକାର ତରଫରୁ କିଛି ସାହାଯ୍ୟ ମିଳିବ, ତାହେଲେ ଆମେ ଏଇ ଉପକୃତ ଆମେ ଉପକୃତ ହୁଅନ୍ତୁ କହୁଛୁ। ଆଜି ଆସିକି ବୁଢ଼ା ହେବାକୁ ବସିଲୁଣି, 60-70 ବର୍ଷ ଆଜ୍ଞା ପାଖାପାଖି ହେଇଗଲାଣି। ଆଉ ଏମିତି ଯଦି ସାହାଯ୍ୟ କରିବ, ଆମେ ଟିକେ ଉପକୃତ ହେବୁ ଆଉ।